ଖୋର୍ଦ୍ଧା ଜିଲ୍ଲା ବାଲିପାଟଣା ବ୍ଲକ ଅଧୀନ ବାରାହୀ ସରକାରୀ ଉଚ୍ଚ ବିଦ୍ୟାଳୟ ଅଭିମୁଖରେ ମୋ ସ୍କୁଲ କାର୍ଯ୍ୟକ୍ରମରେ ନୂତନ ଆଲୁମିନି କମିଟି ଗଠନ କରାଯାଇଛି। ଏହି କାର୍ଯ୍ୟକ୍ରମଟି ଏସ୍ଏମ୍ସି କମିଟିର ଚେୟାରମ୍ୟାନ୍ ସୁଜିତ କୁମାର ଜେନାଙ୍କ ନେତୃତ୍ୱରେ ଆଜି ପୂର୍ବତନ ଛାତ୍ରଛାତ୍ରୀମାନଙ୍କୁ ନେଇ ସ୍କୁଲର ଉନ୍ନତିମୂଳକ କାର୍ଯ୍ୟ କରିବା ପାଇଁ ଆଗକୁ ଆସିଛନ୍ତି। ଆଲୁମିନି କମିଟିରେ ଅନିଲ କୁମାର ସ୍ୱାଇଁ ସଭାପତି ଏବଂ ନୀଲୁ ନାୟକଙ୍କୁ ଉପସଭାପତି ଭାବେ ଚୟନ କରାଯାଇଛି। ଏହି ବାରାହୀ ସ୍କୁଲ 1963 ମସିହାରେ ସ୍ଥାପିତ ହୋଇଥିଲା। ଏହି ସ୍କୁଲରେ କେତେଗୁଡ଼ିଏ ଉନ୍ନତିମୂଳକ କାର୍ଯ୍ୟ ବାକି ରହିଯାଇଛି, ଯାହାଫଳରେ ଆଜିର ଏହି କମିଟି ଗଠନ ମାଧ୍ୟମରେ ସଫଳ କାର୍ଯ୍ୟ ହେବାର ଆଶା ରଖାଯାଇଛି।
ମୁଁ ବିଜୟ କୁମାର ବେହେରା, ଆମର ବରାହୀ ସରକାରୀ ଉଚ୍ଚ ବିଦ୍ୟାଳୟର ଆଡ଼ିସନାଲ୍ ଚାର୍ଜରେ ଅଛି। ମୁଁ ପ୍ରକୃତ ରାମଚନ୍ଦ୍ର ଗଭର୍ଣ୍ଣମେଣ୍ଟ ହାଇସ୍କୁଲ କୋରଜପୁର ପ୍ରଧାନ ଶିକ୍ଷକ ଏବଂ ଏହି ବିଦ୍ୟାଳୟରେ ଆମେ ଦୁଇ ଜଣ ଦାୟିତ୍ୱରେ ଅଛୁ। ମୁଁ ଫାଇନାନ୍ସିଆଲ୍ ଚାର୍ଜରେ ରହିଲା ବେଳେ ସୁକାନ୍ତ କୁମାର ବେହେରା ଆମର ଅଛନ୍ତି, ଆମର ଏକାଡେମିକ୍ ଚାର୍ଜରେ ସେ ଅଛନ୍ତି। ଏବଂ ମୁଁ ଏଠାରେ ଲକ୍ଷ୍ୟ କଲି, ଆମ ବିଦ୍ୟାଳୟରେ ଯେତେବେଳେ SMC ଗଠନ ହେଲା, ନୂଆ ଚେୟାରପର୍ସନ୍ ମୋତେ ମୋ ସ୍କୁଲର କମିଟି ଗଠନ କରିବା ପାଇଁ ଅନୁରୋଧ କରିଥିଲେ। ତାଙ୍କ ଅନୁରୋଧ ରଖି ଏବଂ ଆମ ଡିଷ୍ଟ୍ରିକ୍ଟ ଏଜୁକେସନ୍ ଅଫିସ୍ ଖୋର୍ଦ୍ଧାଙ୍କ ପତ୍ରାଙ୍କ ନମ୍ବର 7640 ଡେଟେଡ଼ 11/7/22 ଅନୁସାରେ ଆମେ ଆମର ମୋ ସ୍କୁଲର ସମସ୍ତ କର୍ମକର୍ତ୍ତାମାନେ ଆଜି ନିର୍ବାଚନ କରିଥିଲୁ ଏବଂ ଏଥିରେ ମୋର ଚେୟାରପର୍ସନ୍ ପୂର୍ଣ୍ଣ ସହଯୋଗ କରିବା ସଙ୍ଗେ ସଙ୍ଗେ ଏବଂ ଆଲୁମିନିର ସମସ୍ତ ସଦସ୍ୟମାନେ ଏଥିରେ ଯୋଗଦାନ ଦେଇଥିଲେ।
ମୁଁ ଅଭୟମୁଖୀ ବରାହୀ ଗଭର୍ଣ୍ଣମେଣ୍ଟ ହାଇସ୍କୁଲର ନ୍ୟୁ ଚେୟାରପର୍ସନ୍, SMC କମିଟିର ଚେୟାରପର୍ସନ୍ ସୁଜିତ କୁମାର ଜେନା। ମୋତେ ଏଠି ମିଲୁ ନାମରେ ଜାଣନ୍ତି। ଆମ ଏଠି ଅଭୟମୁଖୀ ହାଇସ୍କୁଲରେ 2018 ମସିହାରୁ ଆମର ଆଲୁମିନି କମିଟି ଗଠନ ହେଇଥିଲା। ଏ ଆଲୁମିନି କମିଟିରେ କୌଣସି ଇମ୍ପ୍ରୁଭମେଣ୍ଟ କାମ ହେଇପାରିନଥିଲା। ତେଣୁ ଯେତେବେଳେ ମୁଁ ଏଠି ନୂଆ ଚେୟାରପର୍ସନ୍ ହେଲି, ମୁଁ ଏଠି ସାର୍ମାନଙ୍କୁ ଏବଂ ପୁରାତନ ଛାତ୍ରମାନଙ୍କୁ ରିକ୍ୱେଷ୍ଟ କରି ଏଠି ଡାକିଥିଲି, ଆଉ ଗୋଟେ ନୂଆ କମିଟି ଗୋଟେ ଗଠନ କରିବାକୁ ହେବ, କରିବା ଆମେ ଏଠି କିଛି ଉନ୍ନତିମୂଳକ କାମ କରିବା ସ୍କୁଲ ପାଇଁ। ଏଥିରେ ସମସ୍ତେ ରାଜି ହେଇଥିଲେ, କିନ୍ତୁ ବହୁ ସଂଖ୍ୟାରେ ମଧ୍ୟ ଆଜି ଯୋଗଦାନ ଦେଇଥିଲେ। ଏଠି ଆମର ସଭା ଶେଷରେ ଏହା ନିଷ୍ପତ୍ତି ନେଇଥିଲୁ ଯେ ଅନିଲ କୁମାର ସ୍ୱାଇଁକି ଆମେ ଚେୟାରପର୍ସନ୍ ଭାବରେ ବାଛିଥିଲୁ, ଆଉ ନୀଲୁ ସ୍ୱାଇଁ, ନୀଲୁ ନାୟକଙ୍କୁ ଆମେ ଭାଇସ୍ ଚେୟାରମ୍ୟାନ୍ ଭାବରେ ବାଛିଥିଲୁ। ଆଉ ଆମ ଇଏ ଆଲୁମିନି କମିଟିରେ ଯେକୌଣସି ପଇସା ବି ଅଛି, ତାକୁ ଆମେ ଗଭର୍ଣ୍ଣମେଣ୍ଟକୁ ଇସ୍ୟୁ କରି କେମିତି ତାକୁ ଆମେ ଡବଲ୍ କରିବୁ, ସେ ପ୍ରୋସେସ୍ରେ ଆମେ ପ୍ରୋସେସିଂ ଚଲେଇଛୁ। ଆଉ ଆମେ ଶପଥ କରି ଗ୍ରହଣ କରୁଛୁ ମଧ୍ୟ ଆଜି, ଆମେ ଯାହା ବି କରିବୁ ସ୍କୁଲର ଉନ୍ନତି କାମ ପାଇଁ ଆମେ।
ମୋ ନାଁ ଅନିଲ କୁମାର ସ୍ୱାଇଁ, ଗ୍ରାମ ଅଭୟମୁଖୀ। ଆଜି ଆମ ସ୍କୁଲରେ, ଅଭୟମୁଖୀ ସ୍କୁଲରେ ଆଲୁମିନିୟମ ମିଟିଂ ଥିଲା। ସବୁ ପୁରୁଣା ଛାତ୍ରଛାତ୍ରୀମାନେ ଆସିଥିଲେ ଆଉ ସାର୍ମାନେ ମଧ୍ୟ ଏସ୍ଏମ୍ସିରୁ ମେମ୍ବର ଆସି ଯୋଗ ଦେଇଥିଲେ। ସେଇଟା ଆଲୁମିନିୟମର ପୁରା ହେଲା ପରେ ତାଙ୍କର ଯାହା କାର୍ଯ୍ୟକାଳୀନ ଥିଲା, ସେଇଟା ନୂଆ କରି ଆଜି ଅନୁଷ୍ଠିତ ହେଉଥିଲା। ସେଥିରେ ଆଲୁମିନିୟମ ଯେତେକ ପୁରୁଣା ଛାତ୍ରଛାତ୍ରୀ ଆସିଥିଲେ ଏବଂ ସାର୍ମାନେ ଆଉ ସିଏମ୍ସିର ମେମ୍ବରମାନେ ସମସ୍ତେ ପ୍ରସ୍ତାବ ଦେଲେ ଯେ ମୋତେ ପ୍ରେସିଡେଣ୍ଟ କରିବା ପାଇଁକା ଆଲୁମିନିୟମର। ଆଉ ତାପରେ ଆଜ୍ଞା ଯାହା ବି ସ୍କୁଲରେ ଡେଭଲପମେଣ୍ଟ ପାଇଁକା ଦରକାର ହୁଏ, ଆମର ଆବଶ୍ୟକ, ସେଥିରେ 100ରୁ 200% ଆମେ ସହଯୋଗ କରିବୁ। ଆଉ ଯାହା ବି କିଛି ଦରକାର ଆମ ତରଫରୁ, ସେଥିରେ ବି ଆମେ କିଛି ସାହାଯ୍ୟ କରିପାରିବୁ କିଛି।
ବାଲିପାଟଣାରୁ ବିଜୟ କୁମାର ଭୋଇଙ୍କ ରିପୋର୍ଟ, ସମ୍ପର୍କ ଟିଭି ଓଡ଼ିଶା।